ଆଜି ଇଏ ନୟାଗଡ଼କୁ ପଳେଇବ। ନୟାଗଡ଼ର ଆ ଘର ହେଲା ନୟାଗଡ଼, ଭୁବନେଶ୍ୱରରେ ରହୁଛି। ମୁଁ ଏଠି ଦାଦିଙ୍କ ପାଖକୁ ଆସିଥିଲି, ପିଆଜ ଟିକେ ନେବି। ଆଉ ଖୁଡ଼ି ଏଠି ବାଛୁଛନ୍ତି କି ତା ମା ସାଇଜ କରୁଛି, ସବୁ ପୁରୀ ପକଉଛି। ଏଠି ବାପ ଘରକୁ ଆଇଛି, ପୁରୀ ପକଉଛି। ତମ ଘର କୋଉଠି? ଏଇ ଏଇ, ଏଠି ଦେଖ, କ୍ୟାମେରା ଗୋଟେ ଦେଖିଲୁ।
ସେ ଗାଣ୍ଡି କଟ ଦଉଛନ୍ତି ସବୁ।
ଆଉ ସେଠି ଆମର ଖରାରେ ପୁରା ଭିଟାମିନ୍ ପାଇବା ପାଇଁ ତାକୁ ଅଲରେଡି ତା ମା ଶୋଇ ଦେଇଛି ସେଠି, ସେ ଶୋଇଛି।
ସରିଲା ମୋ
ତା ନାଁ କଣ ଦେଇଛୁ?
ଖୁସି।
ଏଁ?
ତା ନାଁ ଖୁସି।
ଇଏ ପୁରୀ ପକେଇଲା ସବୁ, ଏଟା ନବ। ହଁ, ଯା ତୁ।
ଏ
ଏଇ
ଆଉ ଥରେ ତୁ ଆସିବୁ ମାନେ ଏଠି ତ ଛାଲ ଉତାରି ଦେମି। ହଁ, ଏଇ ଯା, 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 ଗୋଟା ଅଇଁଠା ହେଇଛୁ ତୁ। ତା ମାଇଁ ସାଙ୍ଗରେ ଯିବ ଗାଧେଇବା ପାଇଁ, ଆଜି ପଳେଇବ ଏଠୁ ସେ।
ଏଇ ପିଆଜଟା ଏବେ ବାହାଘର ଟାଇମ ହବ। ହଁ, ପାଞ୍ଚଟା ଚିଲିମିଲି କରିକି ଖାଇଦବୁ।
ନାଇଁ। ଚିଲି ଘେଟି ଖାଇଦବ, କ୍ୟାପିଟାଲ ବସିକି ଫିଇବୁ ଆଉ।
ଯାଉ ଯାଉ, ମା, ଏଇ ତାଟିଆଟା ନେମି ନା ଥିବ?
ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପଞ୍ଚେଶ୍ୱର ନାୟକ।
ତାର ଅଛି ଗୋଟେ ସେଠି ତାଟିଆ କିନା, ତାର ବି ଅଛି ଗୋଟେ।
ଆଉ ଅଲରେଡି ଆପଣମାନେ ଦେଖିପାରୁଥିବେ ମୋ ବେଶକୁ।
ମାନେ ଏଟା ଏଇନେ ଆଉ ଥରେ ବୋହିକି ଆଣିବି ନା?
ନା, ତୁ ବୋହି କାହିଁ ଆଣିବୁ ଆଉ? ତୁ ଆଉ ଆସିବୁନି। ଇଏ ଶୋଇକି କେରା କେଁ କେଁ ଡାକୁଛି। କି ଶୋଇଯିବେ ସେ ବାବଲ। ତାର ଟୋପା ଅଲରେଡି ଏଇଠି ଦେଖନ୍ତୁ।
ତା ମୁଣ୍ଡଟା ଦେଖାଯାଉଛି ନା?
ତ ଧୂଳି ଫୁଳି ପଡିବନି, ଟିକେ ଖରା ବାଜିଲା ବେଳକୁ କେମିତିଆ ହଉଛି। ଏଇ ଶୋଇଛି। ଆଉ ଆଗରୁ ତମେ ହାଟ କରୁଥିଲ ନା?
ହଁ, ସେ ନା ସେତିକି ଯାଏ ଯେ କରିବା ପାଇଁ।
ହୁଁ। କଣ ଏଇ ମାଲ ଆଣିବା ପାଇଁ ଖାଲି। ଏଇଠି ଅଛି ସବୁ ଲଗାଣି ପିଆଜ, ରେଡି କରିଦବା ନା ଦାଦି? ଏଇଟା ଗୋଟେ ଗଛ ହବ, ବଢିଆ ଲଗେଇବି ଆକୁ।
ପାଣି ହବ ମାନେ ମନ ଶାନ୍ତି ଲାଗିବ।
ଏଇଟା ମାନେ ପିଆଜି ଏକା କରିବା ପାଇଁ ସାଙ୍ଗେ ସାଙ୍ଗେ। ଆଉ ଅଲଗା ପିଆଜ ମୁଁ ନେଇଗଲି, ଏଇଟା କେବଳ ପିଆଜି ଏକା କରାଯିବ। କଣ ହେଲା, ଫେର ପଳେଇ ଆସିଲୁ? ଚାଲ ଯା ତୁ ଏଠି ସେଇ କଡ଼ ଶୁ। ଏଠି ତୋର କଣ କାମ? ଆଁ, ତା ନା ଟମି। ଲଙ୍କା ଶୁଖା ହେଇଛି। ସେ ଟମିଟା ଖାଇବ, ତାକୁ ଯାତ୍ରା କରୁଛୁ, ଆସିକି ଗେଟ୍ ମୁହଁରେ ଫେରେ ଶୋଇଲା। ଚାଲ ଚାଲ, ସେପଟେ ଚାଲ। ତ ସକାଳେ ରୁଟି ଦେଇଥିଲି, ଫେରେ ହଉଛୁ ନା ଏଠି। ଚାଲ ଚାଲ। ଇଏ ତାକୁ ସକାଳେ ଗୋଟେ ବଡ ମୋଟା ରୁଟି ଦେଇଥିଲି, ବୁଝିଲ ନା ଖୁଡି? ସିଏ ଦେଲା ବେଳକୁ ଖାଇଦେଲା, ଖାଇଦେଇ ସିଏ ଆଉ ଛାଡୁନି, ନଙ୍ଗ ନଙ୍ଗ ଡାକୁଛି। ତା ଭୋକ ଲାଗୁଛି ନା? ନା ନା, ଖାଇବା ମୁଁ ଖାଇଲା ତାର ସକାଳେ ଟିକେ ଖାଇଦେଲା। ଆଉ ସିଏ ବୁଲୁଛୁ ଯାଇ ସେଠି ଜଗୁଛୁ କାହିଁ? ଗାଧେଇଛି ପରା କହୁଛୁ। ଇଏ ଆଜି ପଳେଇବ। ଦେଖ ଏଇ ତାବେ ଦେଖ ତାକୁ ଟିକେ।
ସେଇ ଜିନ୍ ପ୍ୟାଣ୍ଟ, ଜିନ୍ ସାର୍ଟ, ସେଇଟା ପିଙ୍କ କଲର ସାର୍ଟ ଦିଅ।
ଇଏ ଫ୍ୟାସନ ହେଇଗଲାଣି ଟିକେ, ବାହାରି ପଡ଼ିଲାଣି।
ହଁ,
ତା ଭାଇ ଫୋନ କଲାଣି, ଗଲାଣି ନୂଆହାଟରେ ପହଞ୍ଚିଲାଣି ତ ଗାଡି ହେଲା।
ପିଙ୍କ କଲରଟା ଘରେ ମାନିକି ରଖିଥିଲା ବ୍ୟାଗରେ।
ତୁ ପରା ଗାଧେଇବୁ ଡାକୁଥିଲୁ ମିଲୁ, ମୁଁ ଗାଧଉଛି।
କହିଲ ଗାଧେଇକି ଆସାନି, ତମେ ଆସ।
ଆଁ,
ମୁଁ କହିଲି ମିଲୁ ଆଇଲା ଟିକେ।
ମିଲୁ ଆଇଲ ଟିକେ। ହଁ,
ତମେ
ଆଉ ଚାହାନ୍ତି ଭଲି କଥା ନୟାଗଡ଼ ମୁଁ ଯିବି କହିଦେ।
କହିଦେ ଟିକେ। ଏଇ ତ ଅଜା କଣ କହୁଛନ୍ତି କହ।
ନୟାଗଡ଼ କହିଦେମି, କହିଦେ କହିଦେ ନୟାଗଡ଼ ଯିବା।
ପିନ୍ଧି ଯେ ଶୀଘ୍ର ଗାଡି ହେଲାଣି।
ପଖାଳ ଖାଇଦେଲା, ପଖାଳ ଖାଇ ଦେଇଗଲା, ଆଉ ଖାଇବାକୁ ଇଚ୍ଛା ହଉନି। ବାପ ଘରୁ ମୁଁ ବାହାରି ଯାଉଛୁ ସେଠୁ।
ଆଉ କିଛି କହିମି କିଛି ନାହିଁ,
କିଛି ନାହିଁ।
ଲେଟ୍ ବହୁତ ହେଇଗଲାଣି।
ନେଟ୍
ଏଇଠି ନା ବରା କରିଛି ନା
ମାମା।
ଏଇ
ନେଲା ପରେ ବାକି ସେଠି ରଖି ପିଆଜ।
ଗଡୁଛି ଆଉଥରେ ଆସିକି ଏଠି।
ଏଇ ପାଲି ନାହିଁ।
ଛୁଆକୁ ମୁଁ ଦେଖେଇଦିନି। ତୁ ତ କଣ ଖୋଲୁଛୁ ନା? ତୁ ଖୋଲୁନୁ ଛୁଆକୁ।
ମାମା, ଆଉ ପିଆଜ ନବୁ ନା ତୁ? ନା ନା।
କାଇଁ ଦେଖିଆ, ଦେଖ, ଆଉ ଟିକେ ଖୋଲ।
ସିପୁ ଦବ ସେଠି ବୁରା କରିବ କହିଛି। ନହେଲେ ଏଠୁ ସବୁ ନେଇଯା ଟେମ୍ପୁରୁ ଲୁଟ୍ କରିକି।
ଏ କିଏ?
ପଚାରେ ପଚାର ଦିଅ।
ବାବା।
ହଁ ଭାଇ, ବାପା ପୁରା
ଆଁ,
ଆମ ବାବା।
କରିଦେବେ।
ତମ ବାବା
ହଁ।
କୋଉଦିନ ଆସିବ ଆଉ?
ଆଉ ପରେ।
ଦିନ ପରେ କଣ ଦିନ ପରେ?
ଦିନ ପରେ ଆଇବି ଖୁସି ପିଲା ବଡ ହେଇଗଲେ। ଏଇଟା କାହିଁକି ଆଣିଲୁ? ଜାଣି ଏଇଟା ରଖିଦବୁ ପଦରେ। ନା ନା ନା, ଏଇଟା ଦେଖ ନା।
ବହୁତ ଡକାୟତ। ଓହୋ, ତୋ ଫଟୋ ଖାଲି ଉଠିବ ଆଉ ତା ଫଟୋ କାହିଁ ଉଠିବ? ବୁଝିଲେ?
କାହିଁକି?
ଆଉ ତୁ ନା ନା ମନା କରୁଛୁ। ସିଏ ଜାଣିଗଲାଣି ଯେ ମୁଁ ତାକୁ ଦେଖାଅ। ତା ମାଇଁ ଏଠି ତାକୁ ସଜେଇ ଦଉଛି ଏବେ, ସେ ବାହାରିକି ଯିବ ଏବେ। ଏତେ ବଦମାସ।
ଗାଡି ଆଇଲା।
ହଁ, ତା ଗାଡି ଆସିଗଲା, ଏଇ ଗାଡି ଆସିଗଲା, କହୁଛି ଗାଡି ଆସିଗଲା। ଏଇ ତା ଅଟୋ ଆସିଗଲା, ଇଏ ବାହାରି ପଡିଲା। ତା ଗଳା ମାରିଦେନି ଧର ଗୋଟେ ଧର। ସଜେଇ ହଉଛି ଏଠି ଫୁଲେଇ ରାଣୀ।
କାଲି ମୁଁ ନିଜେ କିଣି ଯିବି। ଆଁ, ସିଏ ଗଲେ କାଲି ଗୋଟାଏ ବେଳକୁ ସେ।
ଏଇ ତତେ ଏଠି କଣ କହୁଛନ୍ତି?
ରହିଯା ଆଜି, ରହିଯା, ଯା। ତାର କାମ କେତେ ଅଛି?
ସେ ଉତ୍ପାତ ହଉଛି।
ମୁଁ କାମ କରି ଘରେ।
ଏଇ ନାଣ୍ଡିକି ଦେ।
ହୁଁ, ସେ ଏଟା କାମିକା।
ଏଇ 100 ଟଙ୍କା କରିଛି।
ମାତ୍ର
ନାଣ୍ଡି 100 ଟଙ୍କା ନେବ ଆଉ ତମ 100 ମୋର।
ମୋର ନାଇଁ, ମୁଁ କେମିତି ଦେବି?
ଆଉ ତୁ ଏଇ ଗୁଚ୍ଛା ଟଙ୍କା କଣ ନାଣ୍ଡି ଟଙ୍କା 100 ଟଙ୍କା ପଡିଲା, 100 ଟଙ୍କା, ଏଇଠି 100 ଟଙ୍କା।
ମାଇଁ ଥିନେ ମାଇଁର ସ୍ନେହ, ଏଇଟା ନ୍ୟାଚୁରାଲ ଦୃଶ୍ୟ।
ଏଇଟା କାହିଁକି ଆଣିଲୁ?
ତୁ କଣ ଦେଲୁ?
ଆଣିଥିଲୁ।
ଦେଇ ମୁଁ।
ବାବା, ହିରୋଇନ ବାହାରିଲା ବର୍ତ୍ତମାନ। ତା ମାଇଁ ସଜେଇ ଦେଲା, ଫ୍ୟାସନ ହେଇଗଲା। ତ ଗାଡି କାଇଁ ଲୋ?
ଏଇ କଣ?
ଆଁ, ତୋ ଗାଡି କାଇଁ?
ହୁଁ।
ଏଇ
ଆମେ ଚକାଟା ଅଛି ନା।
ଚଷମା ପିନ୍ଧି ସାରିଲା ପରେ ତା ରୁଲ ବାହାରିଲା।
ଏଲୋ, ସାଇକେଲଟା ରଖିଦବ ତା ଛାତ ଉପରେ ପୁଣି।
ନା ନା, ଆଉ ଗୋଟେ ଜୁତା ଛୁଆ ରହିଗଲା।
ଥାଉ ସେଟା।
ତା ମାଇଁ ଅଛି ବୋଲି ତାକୁ ପିନ୍ଧି ଦଉଛି।
ମାମା, ଚପଲ ହେଇଥିବ। ମାମା,
ଛୁଆ କିଛି କହିବନି।
କାହିଁକି ଆରେ କହୁ ତାର ଗୋଟେ ତା ଭାଇକି କିଛି କହିବନି ବୋଲି ଏରା କହି କୁହା ଦେଇକି ଟିକେ ବୁଝେଇ ଦେଇଗଲା। ଆଉ ନଣନ୍ଦ ଯେତେବେଳେ ସେ ଫେର ତ ବୁଝେଇବ।
ବାପା, ଜ୍ୟାକେଟ ପିନ୍ଧ, ପବନ ବାଜିବ।
ଥାଉ ନା।
ପିନ୍ଧି ଦେ, ଯାଇକି ଖୋଲିଦବୁ ହେଲା।
ନା ନା।
ପିନ୍ଧି ଦେ, ପିନ୍ଧି ଦେ, ପିନ୍ଧି ଦେ।
ପିନ୍ଧିବାକୁ ଶୀତ ଲାଗିବ। ବସରେ ଖୋଲିଦବା, ବସରେ ଖୋଲିଦବା।
ବସରେ ଖୋଲିଦବୁ। ହଁ, ମାମୁଁ ପାଖରେ ପହଞ୍ଚିଲେ ଖୋଲିଦବୁ।
ହଁ, ମାମୁଁ ପାଖରେ ଖୋଲିଦବା, ମାମୁଁ ପାଖରେ।
ମାମୁଁ ପାଖରେ ପହଞ୍ଚିଲେ ଖୋଲିଦବୁ।
ଚେନ୍ ଦବନି, ମା ମୁଣ୍ଡରେ ଦବା।
ତେଣେ ଦେବେନି, ଖାଲି ହାତଟା ପୁରେଇ ଦେ।
ବାବା, ଫରେନର ବାହାରିଲୁ, ଏଇଠିକି ଆଣିଲ।
ଗୋଟେ ଲୁଡୁ କରିଦିଅ ନା ହାତକୁ ଦରକାର।
ହଁ ଦେ ଯା, ସବୁ ଏଟା ସିଷ୍ଟମ ଆଉ ନା। ଆଉ ତୁ ମନ ଦୁଃଖ ମନ ଉଣା କରିଦେନେ ହବ ନା? ଏଟା ଗେଲ କରିଦଉଛୁ।
ନାଣ୍ଡି।
ଏଇ ତା ଅଜା ପାଖକୁ ନେଇଗଲା, ଟୁଙ୍କିନା ଧରି ନେଇ ପଳେଇଲା। ବହୁତ ରଖାଯାଏ।
ମୋବାଇଲ ଚାର୍ଜର ନେଇଛ ନା?
କେତେ ପଇସା ଦେଲେ ତ ଅଜା?
ନାନୀ
ହଉ, ତ ମନ ଦୁଃଖ କାହିଁ କରୁଛୁ? ଏଟା କାନ୍ଦି ପକେଇଛୁ ଆଉ ବୁଲି ବୁଲି। ଆଉ ଏଠି ଯଦି ତୁ କାନ୍ଦିବୁ ସମସ୍ତଙ୍କ ଆଗର, ସମସ୍ତଙ୍କୁ କହିଦେବି ମୁଁ ଏର ବାପ ଘରୁ ଝିଅ ଗଲାବେଳେ ଏର କାନ୍ଦନ୍ତି।
ନାନୀ।
ଏ ପଳେଇଲା ପଳେଇଲା ରେ, ତା ବ୍ୟାଗ ଫ୍ୟାଗ ରେଡି କରିଦେଲେ। ହଉ ପିଲା, ବାଏ ବାଏ କରିଦେ, ଟିକେ ମନ ଖୁସିରେ ଯା, କାନ୍ଦିକି ଯାଆନ୍ତିନି। ଏଇ ସେ କହିଲା, ଟିକେ ହସିଲା। ଏଇ ତୁ କଣ କହିବୁ? କହିଦେ ଟିକେ, ଏଠି କହିଦେ। ଏଇ ଗାଡିରେ ଯିବ ବୋଲି କିଛି କହୁନି, ଏଟା ଏତେ ବଦମାସ।
ପଳେଇବ ନା?
ହଉ, ବାଏ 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 ବାଏ। ଯାଅ, ଚାଲ ଆଗା। ଆଉ ତାକୁ ଠିଆ କଲେ ତା ମନ ଦୁଃଖ ଚାଲିଲା।
ଆସିଲେ, ଆସିକି ଏଠି ଶାଗ କରିବେ। ଶାଗ ମାନେ ଏଇଠି ବାରମାସୀ ଗଛଟା ଅଛି, ତାକୁ ତ ହଣା ହେଇଯାଉଛି।
ବାରମାସୀ ଏଟା ପୋଇ।
ନା, ସେଠି ଗଛଟା ଯୋଉ ଏଇଠି ଶାଗଟା ଏଇଠି ପାଖରେ ହେଇଛି। ଏ ହାତ ପାଇଗଲା, ମାନେ ସେ ଟିକେ ବାଙ୍ଗରା ଲୋକ ନା, ତେଣୁ ତାଙ୍କର ହାତ ପାଇପାରିବ, ସେର ସିଷ୍ଟମରେ ସବୁ କରାହେଇଛି। ବଢେଇ ପାରିବେନି। ଆଉ ହାତ ବଢେଇ ଦେଲେ ସେଟା ପାଇଯିବ। ଏଠି ଦେଖନ୍ତୁ, ଏଇଠି ପିଜୁଳି ହେଇଛି, ଏଇଠି ସେଇଠି ଆମ୍ବ ଗଛ ଅଛି, ହାତ ପାଇଯିବ। ଆଉ ସେଇଠି କଦଳୀ ଗଛ, ସେଠି ଭାଇଙ୍କ ବାଟରେ ହେଇଛି, ସେଠି ସେ କଟର କଟର, ସିଏ ବି ହାତ ପାଇଯିବ।
କେ ଲଙ୍କା ଗଛ କହୁଲ ମରିଗଲାଣି ବୋଲି।
ଏଇ ଆରି ଭିତରେ କାହିଁ ତମର ଆ ଭିତରେ କାହିଁ ଗଛ?
ସେଠି ନାହିଁ।
ଆଉ
ନା ନା, ହେବେ 1, 2, 3, 4, 5, 6ଟା, ଏପଟର 5ଟା। ସେ ଛାଡ଼ ଛାଡ଼ କରି ଲଗେଇଛି ହାତ ଲେଖା। ସେଇଠି ପତ୍ରଟା
ଲଙ୍କା ଗଛ ଏଠି ଲଗେଇଛନ୍ତି, ମୁଁ ଭାବିଲି ସେ ଗଛଟା କିଏ କାଟିଦେଲାଣି ବୋଧେ। ଏଟା ବାଇଗଣ ଗଛ ସବୁ ସାର ଫାର ଦେଇଦେଲା ପରେ ପୁରା ମସ୍ତ ହେଇଗଲା। ଆଉ ବାଇଗଣ କେମିତି ହେଇଛି ଦେଖିବା ନା, ବାଇଗଣ ମସ୍ତ ଗୋଟେ ଧଳା ଏଇ ବାଇଗଣଟା ଏଠି ଧଳା ବାଇଗଣ ହେଇଛି ଏଠି। ଏଟା ସବୁ ଧଳା ବାଇଗଣ, ମୋର ଟିକେ ଧଳା ବାଇଗଣ ପସନ୍ଦ। ଏଟା ସବୁ କଷି ଆସିଗଲାଣି, ଏଠି ଆସିଗଲାଣି, ଜଣା ପଡୁନାହିଁ, ଏତେ ସବୁ ଛାଇଗଲାଣି। ଏଠି ଦେଖନ୍ତୁ ଗୋଟେ କଷି,
ପତ୍ର ସେତିକି ହେଇଯିବ।
ଏଠି ବି ପୋଇ ଗଛ ହେଇଛି, କୋଉଠି ନବ?
ସେତିକି ହେଇଯିବ ବୋଧେ। ତା ତୋଳି ଆମେ ତା ଯୋଉ ଛୋଡ
ଏଠି ନଡ଼ିଆ ଗଛରେ ହେଇଛି, ଏଠି ଯାର ନଡ଼ିଆ ଗଛରେ ଏଠି ଯାର ନଡ଼ିଆ ବାହାରି ପଡିବ, ହାତ ବଢେଇକି ପାଇଯିବେ। ଏଠି ଘଷି କରୁଛି ସେ ଘଷି ଦେଖିବାକୁ ସେ ଯାଉଛି। ରୋଷେଇ କରିସାରିଲୁଣୁ? କରିସାରିଲୁଣୁ? ଆଇଁ ସେଇଥିପାଇଁ ଟିକେ ଥଣ୍ଡା ମିଜାଜରେ ଚାଲୁଛୁ, ନହେଲେ ତୋ ମାକୁ ଖୋଜିବାକୁ ଆସିଥାନ୍ତୁ ନା। ଖୋଜୁଛୁ ତ ମାନେ ମୁଁ କେବଳ ତୋତେ ଦେଖିବାକୁ ପାଉଛୁ, ତୁ ଯେତେବେଳେ ତୋ ମାକୁ ଖୋଜୁଛୁ ତୁ ସେତେବେଳେ ହିଁ ବାହାରକୁ ବାହାରୁଛୁ, ନହେଲେ ତା ପୂର୍ବରୁ ତୋତେ କାହିଁ ମୁଁ ଆଉ ଦେଖିବାକୁ ପାଉନି। ଆଉ ନଡ଼ିଆଟା ବି ଏତିକି ହାଇଟରେ କରାହେଇଛି। ଏଠି ମାଟି ଦେଖନ୍ତୁ, ଏ ସେଟା ସମାନ ହେଇନି ନଡ଼ିଆ ଗଛଟା। ଏଇଠି ଯେତେବେଳେ ନଡ଼ିଆ ଫଳିବ ସେତେବେଳେ ଇଏ ତାଙ୍କର ତୁଳି ଆଣିବେ, ମାନେ ନଡ଼ିଆ ଗଛରେ ବି ହାତ ପାଇଯିବ।
ନଡ଼ିଆ ତଳୁ ଫଳିବ।
ହଁ, ଲେମ୍ବୁ ତ ହେଇଛି, ଲେମ୍ବୁ ଦେଖିବେ ନା, ଲେମ୍ବୁ ତୁଳି ଦେଲି ଏଥର ଟିକେ। ଏଇଠି ଦେଖନ୍ତୁ ଶୁନୁ ଶୁନିଆ ଶାଗ ହେଇଛି, ଶୁନୁ ଶୁନିଆ ଶାଗ ଏଇଠି ଏଇଟା ଶୁନୁ ଶୁନିଆ ଆମର ତଳା ହେଇଛି। ହଁ, ଶାଗ ହେଇଛି। ଲେମ୍ବୁଟା ଏଇଠି ଦେଖନ୍ତୁ, ଏଠି ବଡ ଲେମ୍ବୁ ଏଇଠି।
ଭିତରୁ ଭିତରକୁ ଢେର ପାଚି।
ହଁ, ଢେର ପାଚିବ, ତାକୁ ଟିକେ ଦବା, ଏଥର ଟିକେ ବିକ୍ରି କରିଦବା ହେଲା। ଏଇଠି
ଦେଶୀ ଲେମ୍ବୁ ହେଇନି, ଦେଶୀ ଲେମ୍ବୁ ହେଇନି।
ଦେଶୀ ଲେମ୍ବୁ ହେଇଥିଲା, କମ ହେଇଥିଲା, 4-5ଟା ହେଇଥିଲା। ତା ଭିତରେ ସବୁ ବଡ ବଡ ଲେମ୍ବୁ ହେଇଛି।
ଛେଳି ଗୁଡା
ଆଁ ତୁ ସିନା ଛେଳି ଗୁଡା ତମ ଏବେ ନା ଯା ହଉ ଛେଳି ନେଇ କୋଉ ପଟକୁ ନା ତ ମାମା କାହିଁ ଏପଟ ନାହିଁ।
ହଁ, ହେଠି ହଁ ହଁ
ତ ବୋଉ ଖୋଜୁଛି, ସେ ଏଇଠି ଯାଉଛି,
ପାଣି
ଖୋଜୁଛି ବିଜୁଳି।
ଏଇଟା ହେଇନି ନା, ଆଉ ହବ ନା।
ସେ ଗୋଟେ ବାଇଗଣ ହେଇଗଲା, ନେସ୍ ନେସ୍ ନେସ୍, ଦରକାର ନାହିଁ, ଏଇଟା ହେଇଗଲାଣି, ଆଉ ବେଶୀ ବଡ କରି କର।
ଥାଉ, ଏବେ କଣ ଦରକାର? ଚାଲ ଶାଗଟା କାଟିଦବା।
ଏଠି ଧଣିଆ ପତ୍ର ଗଛ ପୁରା ବଡ ବଡ ହେଇଗଲାଣି ଖାଇବା ପାଇଁ। ଏଇ ବୋବୁଛନ୍ତି କି ତୁ ମୁଣ୍ଡ ଖରାପ କରିଦେବେ ଏକାଥରେ, ମୋ ମୁଣ୍ଡ ଖରାପ କରିଦଉଛନ୍ତି।
ତାଙ୍କର 11ଟା ଛେଳି ବା, 11ଟା।
ଆଁ ଏଇ ଆଉ ହଉ ବିନ୍ଦୁ, ହୁଁ
ସେ ଛେଳି ରେଟ୍ ହେଇକି ଯାଇଛି।
ହଉ
4000 ଟଙ୍କା ବିକିଥିଲେ, 2000 ଟଙ୍କା।
ହଉ। ହଁ, ମୁଁ ପାଟି କରିବି, ମୋ ପାଟିରେ ତୁ ଗୋଟେ ରଖିଛୁ ଗୋଟେ ପାୱାର।